ଆଉ 4 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ଅନୁଷ୍ଠିତ ହେବା ପାଇଁ ଯାଉଅଛି। ଏହି ରଥଯାତ୍ରାକୁ ଭବ୍ୟ ଏବଂ ଦିବ୍ୟ କରିବା ପାଇଁ ଏବଂ ସେହି ମୁହୂର୍ତ୍ତକୁ ଦେଖିବା ପାଇଁ ସାରା ବିଶ୍ୱବାସୀ ମଧ୍ୟ ଚାହିଁ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରାକୁ ସଫଳ କରିବା ପାଇଁ, ତାକୁ ସୁନିଶ୍ଚିତ କରିବା ପାଇଁ ପ୍ରଶାସନିକ ସ୍ତରରେ ଏବଂ ସମସ୍ତ ପ୍ରକାରର ସମସ୍ତଙ୍କର ସାହାଯ୍ୟ ନେବା ପାଇଁ ଯେଉଁ ସ୍ତରରେ କାମ କରିବା କଥା ତାହା କରାଯାଇଛି। ଚଳିତ ବର୍ଷ ଏକ ସ୍ୱତନ୍ତ୍ର ଭାବେ ମନ୍ତ୍ରୀସ୍ତରୀୟ ମଧ୍ୟ ଏକ କମିଟି ଗଠନ କରାଯାଇଥିଲା ଏବଂ ଆମର ମନ୍ତ୍ରିମଣ୍ଡଳର ସମସ୍ତ ନେତୃବୃନ୍ଦ ମଧ୍ୟ ଏଠି ଆସିକି ରଥଯାତ୍ରାକୁ କିଭଳି ଭାବରେ ଆହୁରି ଭଲ ଭାବରେ ସୁଚାରୁ ରୂପେ ପରିଚାଳନା ହୋଇପାରିବ, ସେଥିପାଇଁ ମଧ୍ୟ ସେମାନେ ୟାର ଉପରେ ମଧ୍ୟ ରିଭ୍ୟୁ କରିଥିଲେ। ଏବଂ ବିଶେଷ କରିକି ସେଥିରେ ସାରା ବିଶ୍ୱରୁ ଆସୁଥିବା, କୋଣ ଅନୁକୋଣରୁ ଆସୁଥିବା ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ କିଭଳି ଭାବରେ ଏ ରଥଯାତ୍ରାରେ ସେମାନେ ମହାପ୍ରଭୁମାନଙ୍କର ଦର୍ଶନ କରିପାରିବେ ଏବଂ ସେମାନେ ସୁବ୍ୟବସ୍ଥିତ ଭିତରେ ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ନିଜେ ଅନୁଭବ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଏବଂ ବିଶେଷ କରିକି ଇଏ ବୈଠକ ସୁରକ୍ଷା କାରଣରୁ ମଧ୍ୟ ଆଜି ହେଇଥିବା କାରଣରୁ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ସେଥିପାଇଁ ଏଆଇର ସାହାଯ୍ୟ ନିଆଯାଇଛି ଏବଂ ତାହା ସହିତ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ନୂତନ ଭାବରେ ଯାହା ଆବଶ୍ୟକତା ଅଛି ତାକୁ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୂରଣ କରାଯାଇଛି। ଚଳିତ ବର୍ଷର ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ଅଘଟଣ ମୁକ୍ତ ବା ଇନସିଡେଣ୍ଟ ଫ୍ରି କରିବା ପାଇଁ ଆମ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ଅଧିକାରୀମାନଙ୍କ ଦ୍ୱାରା ମଧ୍ୟ ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ କୌଣସି ପରିସ୍ଥିତି ଯେମିତି ନ ଆସିବ, ତାହାର ଆଗୁଆ ପ୍ରସ୍ତୁତି ହେବା ସହିତ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ, ତାଙ୍କ ଆଶୀର୍ବାଦରୁ ହିଁ ଏ ରଥଯାତ୍ରା ସବୁଠାରୁ ଭବ୍ୟ ଦିବ୍ୟ ହେବା ସହିତ ନିଶ୍ଚିତ ଭାବରେ ସଫଳ ରୂପାୟନ ହେଇ ଆସୁଅଛି। ଏବଂ ଆମ ନୂଆ ସରକାର ଆସିଲା ପରେ ମଧ୍ୟ ଗତ ବର୍ଷ ରଥଯାତ୍ରା ଯେଭଳି ଭାବରେ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ଆହୁରି ତାକୁ ସୁବ୍ୟବସ୍ଥିତ କରିକି ସେଥିରେ ଯାହା ଯାହା ଯେଉଁଟା ଆମର କମି ଅଛି ବା କ'ଣ ଆହୁରି ଭଲ କଲେ ଆହୁରି ଭଲ ହେଇପାରିବ, ୟାକୁ ଆଧାର କରିକି ନିର୍ଦ୍ଧାରିତ ସମୟରୁ ତାର ପ୍ରସ୍ତୁତି କରିବା, ତା ଉପରେ ରିଭ୍ୟୁ କରିବା, ତା ଉପରେ କାର୍ଯ୍ୟକ୍ରମକୁ ସୁନିଶ୍ଚିତ କରିବା, ଆବଶ୍ୟକୀୟ ଯାହା ଦରକାର ତାକୁ ପୂରଣ କରିବା, ଏ ସମସ୍ତ କଥାକୁ ଆମେ କେନ୍ଦ୍ରର ବି ସାହାଯ୍ୟ ନେଇଛୁ, ଯେଉଁଥିରେ ସୁରକ୍ଷା ଦୃଷ୍ଟିକୋଣରୁ ସେଥିରେ ଫୋର୍ସକୁ ଅଧିକ ଆମେ ମଗେଇଛୁ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ନିଷ୍ପତ୍ତି ଆମେ ନେଇଥିଲୁ, ତାହା ମୁଁ ଯାହା ରିଭ୍ୟୁ କରି ନେଇଛି, ସେଥିରେ ନିଶ୍ଚିତ ଭାବରେ ମୁଁ ସନ୍ତୁଷ୍ଟ ଅଛି ଯେ ଏ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ଠାରୁ ମଧ୍ୟ ଆମେ ବହୁତ ଭଲ ବ୍ୟବସ୍ଥା କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଭଲ କେମିତି ହେଇପାରିବ, ଏହା ଏକ ସୁରକ୍ଷା ଦୃଷ୍ଟିକୋଣରୁ ଏ ରଥଯାତ୍ରା ଭବ୍ୟ ଦିବ୍ୟ କେମିତି ହେଇପାରିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ଠିକଠାକ କରାଯାଇଛି।
ବ୍ୟବସ୍ଥା ବ୍ୟତୀତ ବିଭିନ୍ନ ବିଭାଗର ଯୋଉ ରହିଛି ଭକ୍ତମାନଙ୍କ ପ୍ରତି ସମସ୍ତ ଯୋଉ ସେବା ରହିଛି, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, କଣ ନିର୍ଦ୍ଦେଶ ରହିବ ସମସ୍ତ ବିଭାଗକୁ? କାରଣ ପୁରୀ ସହରରେ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାରେ ସବୁ ବିଭାଗର ଭୂମିକା ଥାଏ, ସ୍ୱାସ୍ଥ୍ୟ ବିଭାଗ, ସମସ୍ତ ବିଭାଗର ଥାଏ। ତ ସମସ୍ତ କାର୍ଯ୍ୟ ଆମେ ଦେଖୁଛୁ ପୁରୀ ବଡ ମେଡିକାଲରେ ସାରା ଡକ୍ଟର ନାହାନ୍ତି, ସେକୁ କେମିତି ତ୍ୱରାନ୍ୱିତ କରାଯିବ? ରେଳ ବିଭାଗକୁ କେମିତି ତାଗିଦ କରାଯିବ? କେବଳ ଶ୍ରୀମନ୍ଦିରର ସବୁଠାରୁ ବଡ ହେଉଛି ନୀତିକାନ୍ତି ସାର୍, ନୀତିକାନ୍ତିକୁ କିଭଳି ଭାବରେ ସମନ୍ୱୟର ସହିତ ସମ୍ପନ୍ନ କରାଯିବ?
ନାଇଁ, ଦେଖନ୍ତୁ, ଯେହେତୁ ଏପର୍ଯ୍ୟନ୍ତ ଯାହା ବି ନୀତିକାନ୍ତି ଆମର ସେବାୟତମାନଙ୍କର ଦ୍ୱାରା ଏବଂ ଯେଉଁମାନଙ୍କର ଦ୍ୱାରା ଏ କାର୍ଯ୍ୟକ୍ରମ କରାଯାଏ, ଏପର୍ଯ୍ୟନ୍ତ ତ ପରଫେକ୍ଟଲି କରାହେଇ ଆସୁଛି।
ଚଳିତ ବର୍ଷ ମଧ୍ୟ ମୋତେ ସୌଭାଗ୍ୟ ପ୍ରାପ୍ତ ହେଇଥିଲା, ଯେତେବେଳେ ଆମର ସ୍ନାନ ପୂର୍ଣ୍ଣିମା ହେଇଥିଲା ମୁଁ ନିଜେ ଆସିଥିଲି ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ହିସାବରେ, ଏବଂ ସେଠି ପହଣ୍ଡି ବିଜେ ସହିତ ମଙ୍ଗଳ ଆଳତୀ ଏସବୁ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ଥିଲି। ଏବଂ ଯେମିତି ରୀତିକାନ୍ତି ଅନୁସାରେ ଯେମିତି କାର୍ଯ୍ୟକ୍ରମ କରିବା କଥା, ପ୍ରାୟ ତ୍ରୁଟି ବିଚ୍ୟୁତି କୌଣସି ପ୍ରକାରର ଦେଖାଯାଏ ନାହିଁ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ନୀତିକାନ୍ତି ଦୃଷ୍ଟିକୋଣରୁ। ତେଣୁ ମହାପ୍ରଭୁ ଜଗନ୍ନାଥ ନିଜେ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରାଯାଇପାରିବ, ସେଥିପାଇଁ ଆମକୁ ଯେଉଁ ଶକ୍ତି ଦେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମ କରିବା ପାଇଁ ଯେଭଳି ଭାବରେ ଆମକୁ ଏକ ସେବାୟତ ହିସାବରେ, ସେବାକାରୀ ହିସାବରେ, ସେବକ ହିସାବରେ ଯେଉଁ କାମ ଆମେ କରୁଛନ୍ତି, ତା ନିଶ୍ଚିତ ଭାବରେ ସେଥିରେ କେବଳ ଜଣେ କର୍ମଚାରୀ ହିସାବରେ ନୁହଁ, ଜଣେ ଅଧିକାରୀ ହିସାବରେ ନୁହଁ, ମୁଁ ଜଣେ ସେବକ, ମହାପ୍ରଭୁଙ୍କର ସେବାରେ ମୁଁ ନିୟୋଜିତ ହେଇଯାଇଛି। ଆଉ ଏ ଭାବନା ରଖିକରି ଯେଉଁ କାର୍ଯ୍ୟକ୍ରମ କରାହେଉଥିବା କାରଣରୁ ଆପଣ ଯେଉଁ କଥା କହିଲେ, ଏଠି ଡକ୍ଟରମାନଙ୍କର କଥା କହିଲେ, ଡକ୍ଟର ସେଥିପାଇଁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସେଥିପାଇଁ ଏମ୍ସରୁ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଜାଗାରୁ ବରିଷ୍ଠ ବିଶେଷଜ୍ଞମାନଙ୍କୁ ଏଥିରେ ଆଣିକି ସ୍ୱତନ୍ତ୍ର ଭାବରେ ରଥଯାତ୍ରା ପାଇଁ ରଖାଯାଇଛି। ଯେଉଁ ପ୍ରଶାସନିକ ଅଧିକାରୀ ମାନେ ଆଗରୁ ମଧ୍ୟ ଏଠି ଅନେକ ସମୟରେ ତାଙ୍କର କାମ କରିଛନ୍ତି, ସେମାନଙ୍କୁ ଯିଏ ଯେଉଁଠି ଥିଲେ ବି ତାଙ୍କୁ ଡେପ୍ଲୟ କରିକରି ଏଠି ଅଣାଯାଇଛି। ତେଣୁ ସେ ଦୃଷ୍ଟିକୋଣରୁ ଆଗରୁ କରାଯାଉଥିଲା, ଏବେ ଆହୁରି ମାର୍ଜିତ କରି କରାଯାଉଛି। ସେଥିରେ ମୁଁ ଭାବୁଛି ଯେ 100% ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ବି ଅଛି ଏବଂ ଆମେ ମଧ୍ୟ ତାକୁ ଯେହେତୁ ବାରମ୍ବାର ଏହାକୁ ରିଭ୍ୟୁ କରିଛନ୍ତି, ସମସ୍ତଙ୍କ ସହିତ ଆଲୋଚନା ହେଇଛି, ସମସ୍ତଙ୍କୁ ଗୁରୁତ୍ୱ ପ୍ରଦାନ କରାଯାଇଛି, ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏ ରଥଯାତ୍ରା ଚଳିତ ବର୍ଷ ଏକ ଉଦାହରଣ ସୃଷ୍ଟି କରିବ ସୁରକ୍ଷା ଦୃଷ୍ଟିକୋଣରୁ, ଏବଂ ଭକ୍ତ ଏବଂ ଭଗବାନଙ୍କ ଭିତରେ ଆଉ ବ୍ୟବଧାନ ନାହିଁ, ଯଥା ସମୟରେ ନିଶ୍ଚିତ ଭାବରେ ସବୁ କାର୍ଯ୍ୟ ସମ୍ପାଦନ ହେଇପାରିବ। ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ନିଶ୍ଚିତ ଭାବରେ ଏହା ଏ ରଥଯାତ୍ରା ସୁନିଶ୍ଚିତ ହେଉ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଛୁଟି ଅଛି, ଛୁଟି ଅଛି, ଶନିବାର ଛୁଟି ଅଛି।
ହଁ, ଏବଂ ଗୋଟିଏ ଛୁଟି କଥା ଯେଉଁ କଥା କହୁଥିଲେ, 27 ତାରିଖ ପରେ 28 ତାରିଖ ଦିନ ଚତୁର୍ଥ ଶନିବାର ପଡ଼ୁଛି, ଫୋର୍ଥ ସଟରଡେ ପଡ଼ୁଥିବା କାରଣରୁ ଏହା ଛୁଟି ରୁହେ। ଏଣୁ ଆଉ ଛୁଟି ଦେବାର କୌଣସି ଆବଶ୍ୟକତା ଆମକୁ ପଡ଼ିବ ନାହିଁ। ତାପର
ଏବଂ ଆଶା କରୁଛନ୍ତି ଶୃଙ୍ଖଳିତ ରଥଯାତ୍ରା ଏବଂ କିଭଳି ଭାବେ ନିର୍ଦ୍ଦେଶ ରହିବ ବିଭାଗୀୟ ଅଧିକାରୀମାନଙ୍କୁ।
ଦେଖନ୍ତୁ, ଏ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଆଉ ସୁନ୍ଦର କରିବା ପାଇଁ ଯାହା ଯାହା ଯେଉଁଭଳି ଭାବରେ ବିଭିନ୍ନ ବିଭାଗର ଯେଉଁ ଭୂମିକା, ତାକୁ ସବୁଗୁଡ଼ିକ 2 ମାସ ଧରିକି 3 ମାସ ଧରିକି ସେ କଥା ଆରମ୍ଭ ହୋଇସାରିଛି। ଯେଉଁ ଘଟଣା ଗୁଡ଼ିକ ନେଇକି ଏବଂ ଯେଉଁ କାର୍ଯ୍ୟଗୁଡ଼ିକୁ ନେଇକି ସବୁବେଳେ ସେ ସନ୍ଦେହ ସୃଷ୍ଟି ହୁଏ, କିଛି ପ୍ରଶ୍ନବାଚୀ ଆସେ, ସେଥିରେ ପ୍ରଥମ କଥା ହେଉଛି ଯେ ରଥ ନିର୍ମାଣକୁ ନେଇକି ଗୋଟିଏ ରଥ ନିର୍ମାଣ ସମୟରେ ସରିବ କି ନାହିଁ, ତାପରେ ସ୍ନାନଯାତ୍ରା ପରେ ମହାପ୍ରଭୁଙ୍କର ଯେଉଁ ରୀତିନୀତି ସେ ଅଣସର ଘର ଭିତରେ ସେଗୁଡ଼ିକ ଠିକ୍ ଟାଇମ୍ରେ ଚାଲିଛି କି ନାହିଁ, ରାସ୍ତାଘାଟ ଇତ୍ୟାଦି ଗୋଟିଏ ଆଉ ଗୋଟିଏ ଦିଗ, ସ୍ୱାସ୍ଥ୍ୟ ଗୋଟିଏ ଦିଗ, ଗମନାଗମନ ଗୋଟିଏ ଦିଗ, ଏଇସବୁ ଦିଗ ଗୁଡ଼ିକରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁଗୁଡ଼ିକ ତର୍ଜମା କରାଯାଇଛି, ସମୀକ୍ଷା କରାଯାଇଛି। ରାସ୍ତାର ଯାହା ବାକି କାମ ସବୁଯାକ ସରିଛି। କେବଳ ପୁରୀ ଭୁବନେଶ୍ୱର ରାସ୍ତାରେ ଯେଉଁ ନ୍ୟାସନାଲ ହାଇୱେ ଅଥରିଟି ତରଫରୁ ଯେଉଁ କିଛି କିଛି ଜାଗାରେ ପ୍ୟାଚ୍ ରହିଯାଇଥିଲା ତାକୁ ଶେଷ କରିବା ପାଇଁ ଏବଂ କିଛି ଜାଗାରେ ବର୍ଷା କାରଣରୁ ପଟହୋଲ ହେଇଥିଲା ସେ ବାବଦରେ ବି ଆଜି ଏନ୍ଏଚ୍ଆଇର ରିଜନାଲ ଅଫିସର ଯେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ସରିଛି। ଆଜି ପିଡିଙ୍କୁ ବି ଡକା ହେଇଛି, ସେ ନିଜେ ଇନ୍ସପେକ୍ସନ କରିକି ସେ ରାସ୍ତା ଗୁଡ଼ିକ କମ୍ପ୍ଲିଟ୍ କରିବେ। ବାକି ସହର ଭିତରର ରାସ୍ତା ପ୍ରାୟ ସରିଛି। ଅର୍ବାନ ଡେଭଲପମେଣ୍ଟର ବି ଯାହା କାମ ଥିଲା ତାକୁ ବି ସରିବା ଅବସ୍ଥାରେ ଅଛି। ଆଉ କିଛି କିଛି ଛୋଟ ଛୋଟ କୋଉଠି କୋଉଠି ଅଛି, ତାକୁ ବି ସେମାନେ ପୁରା ସବୁଗୁଡ଼ିକ ସମୀକ୍ଷା କରୁଛନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେଇ ସମୟରେ ସମ୍ପୂର୍ଣ୍ଣ ରୂପେ ଯେଉଁ ହେଲ୍ଥ ଇନ୍ସପେକ୍ଟର ମାନେ ପୁରାପୁରି ଭାବରେ ଏଠି ଖାଦ୍ୟ ସମସ୍ତ ଖାଦ୍ୟର ନମୁନା ପରୀକ୍ଷଣ ଗୋଟେ କ୍ରମାଗତ ଭାବରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ଏଠି ହସ୍ପିଟାଲରେ ଯେଉଁ ଟେମ୍ପୋରାରୀ ଆଡିସନାଲ ଇନଫ୍ରାଷ୍ଟ୍ରକ୍ଚର ଏବଂ ଡକ୍ଟର୍ସଙ୍କର ଯେଉଁ ଆବଶ୍ୟକତା ଅଛି ସେ ଦୃଷ୍ଟିରୁ ବିଭିନ୍ନ ଜାଗାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏବେ କହିଲେ ସେ କଥା ଯେ ବିଭିନ୍ନ ଜାଗାରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେମାନେ ଯେଉଁ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ଏଠି ଡିପ୍ଲୟ କରିବାର ଯେଉଁ ପ୍ରକ୍ରିୟା ତାକୁ ବି କରୁଛନ୍ତି। ତେଣୁକରି ଏ ସବୁ କଥା କରାଯାଇଛି। ଏବଂ ହଁ, କୋଲେରା କାରଣରୁ ସେଇଥିପାଇଁ ଯେଉଁ ନାଇଁ କୋଭିଡ ପାଇଁ ଯେଉଁ ଆଡଭାଇଜରୀ ଆମେ ତାର ଯେଉଁ ସାଧାରଣ ଭାବରେ ସେଇ ଇସ୍ୟୁ କରାଯାଉଛି ଏବଂ ଯେଉଁ ଡାଇରିଆ ପାଇଁ ବେସିକାଲି ଯେଉଁ ଖାଦ୍ୟ ନମୁନା ପରୀକ୍ଷଣ ଗୋଟେ କ୍ରମାଗତ ଭାବରେ କରିବା, ଯେମିତି କୌଣସି ଜାଗାରେ ଖରାପ ଖାଦ୍ୟ ପରିବେଷଣ କରିବା କିମ୍ବା ସେ ଡାଇରିଆ ରିଲେଟେଡ୍ କୌଣସି ରୋଗ ବ୍ୟାଧି ଆକ୍ରାନ୍ତ ହେବା, ଇଏ ପ୍ରକ୍ରିୟା ଯେମିତି ହେବ ନାହିଁ, ସେଥିପାଇଁ ପୁରାପୁରି କରାଯାଉଛି। ତେଣୁକରି ସମସ୍ତ ବିଭାଗକୁ ଆଲର୍ଟ କରାହେଇଛି, ସମସ୍ତ ବିଭାଗର କାମକୁ ସମୀକ୍ଷା କରାହେଇଛି, ଆଡିସନାଲ ମ୍ୟାନ୍ ପାୱାର ଯାହା ଦେବା କଥା, ଆର୍ଥିକ ବ୍ୟବସ୍ଥା ଯାହା କରିବା କଥା, ସବୁ କଥା କରାହେଇଛି। ତାକୁ ନେଇକି ଏପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ସୁରୁଖୁରୁରେ ଚାଲିଛି। ଏବଂ ସେ କଥାଟାକୁ କହୁଛି।
ସାର୍, ବିଶେଷ କରି ପିଇବା ପାଣି।
ତେଣୁକରି ଯେଉଁ ପାନୀୟ ଜଳଠୁ ଆରମ୍ଭ କରି ସବୁ ଦିଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖାହେଇଛି ଏପର୍ଯ୍ୟନ୍ତ। ମୁଁ ଭାବୁଛି ମହାପ୍ରଭୁଙ୍କ ଦୟାରୁ କୌଣସି ବିଘଟଣ ଘଟିବ ନାହିଁ ଏବଂ ଅତ୍ୟନ୍ତ ସୁରୁଖୁରୁରେ ଆମେ ରଥଯାତ୍ରା ନେଇକି ଚାଲିବା।
Thank you sir, thank you.
Sir Matia sir.
ଦିନ ରହିଲା ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସ୍ବତନ୍ତ୍ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସୁରକ୍ଷା ବ୍ୟବସ୍ଥା ହେଉଛି ମୁଖ୍ୟ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ହେଇଥିଲା। କ'ଣ ଭାବୁଛନ୍ତି?
ନାଇଁ, ଆମର ଶ୍ରୀମନ୍ଦିର ଆଉ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଏସବୁ ପର୍ବପର୍ବାଣୀ ପାଇଁ ଭଲ ଆରେଞ୍ଜମେଣ୍ଟ ଗୁଡ଼ା ଅଲରେଡ଼ି ସରିଛି। ଆଜିଠୁ ଆମର ରିହର୍ସାଲ ଆରମ୍ଭ ହେଇଛି। ଏ ବର୍ଷ ଆପଣ ଦେଖିଥିବେ କି ବହୁତ ଡିଟେଲରେ ନ କହିକି ସର୍ଟରେ ଯଦି ଆପଣ କହିଲେ ମୁଁ, ଏଟା ମାନବ ସମ୍ବଳ ଆଉ ତା ସାଙ୍ଗରେ ଇଣ୍ଟେଲିଜେନ୍ସ, ଇଲେକ୍ଟ୍ରୋନିକ୍ସ ଏସବୁର ଗୋଟେ ଭଲ ସମନ୍ୱୟ ଥିବ। ଆମ ପାଖରେ ଯେତେ ଇଲେକ୍ଟ୍ରୋନିକ୍ସରେ ନୂଆ ନୂଆ ଇନଫର୍ମେସନ୍ ଅଛି, ତାକୁ ୟୁଟିଲାଇଜ କରିକେ ଇନଫର୍ମେସନ୍ ବେଶୀ ଥିବ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ବି ବେଶୀ ଅଗ୍ରଗତିରେ ଆମେ କରିପାରିବୁ, ସଠିକ୍ ଇନଫର୍ମେସନ୍ ଆମେ ପାଇପାରିବୁ। ଜେନେରାଲ ପବ୍ଲିକକୁ ଆମେ ଚାହୁଁଛୁ କି ଭଲ ସୁରକ୍ଷା ଆଉ ଭଲ ସୁବିଧା ଯୋଗାଇ ଦେବାକୁ। ସେ ପରିସ୍ଥିତିରେ ଆଜି ଆମର ପ୍ଲାନିଂ ହେଇଛି, ବହୁତ ଭଲ ପ୍ଲାନିଂ ଚାଲିଛି। ନମ୍ବର ଉପରେ ମୁଁ ଯାଉନାହିଁ। ଏଡିକୁଏଟ୍ ମ୍ୟାନ୍ ପାୱାର ଦିଆହେଉଛନ୍ତି, ଏଡିକୁଏଟ୍ ପ୍ଲାନିଂ କରାହେଇଛି, ରିହର୍ସାଲ ଅଲରେଡ଼ି ସାରିଛି ଆମେ। ଆମ ପାଇଁ ସିକ୍ୟୁରିଟି ଗୋଟେ ଚ୍ୟାଲେଞ୍ଜ ଅଛି। ଅପରେସନ ସିନ୍ଦୁର ପରେ ପରେ ଏଟା ଆମର ଫାର୍ଷ୍ଟ ଗୋଟେ ମେଗା ରିଲିଜିୟସ୍ ଫେଷ୍ଟିଭାଲ ହେବାକୁ ଯାଉଛି ଏଣ୍ଟାୟାର ଇଷ୍ଟର୍ଣ୍ଣ ରିଜନରେ। ସେଥିପାଇଁ ଆମେ ବେଶୀ ଚାକଚୋବନ୍ଦ ଅଛୁ, ବେଶୀ ସତର୍କ ହେଇକି ଅଛୁ। ଆଉ ସେ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ପରିସ୍ଥିତିକୁ ଦେଖିକି ଯେଉଁ ପ୍ରକାର ପଦକ୍ଷେପ ଆମକୁ ନେବା କଥା, ସେ ଅଲରେଡ଼ି ଆମେ ନେଇସାରିଛୁ।
ସାର୍, ଏଆଇ କ୍ୟାମେରା ସାର୍ ବହୁତ ଭାବରେ ଡ୍ରୋନ୍ କ୍ୟାମେରା ଏବଂ
ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗିବ ସାର୍। ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗିବ। ଏଆଇରେ ଆମକୁ ସବୁ ଜିନିଷ ଜଣା ପଡ଼ିଯିବ, କେଉଁ ଜାଗାରେ ବେଶୀ ଗହଳି ହୁଏ, କେତେଟା ଦୁର୍ବୃତ୍ତ ଲୋକ ଅଛନ୍ତି, ତାଙ୍କର ଆମେ ନାଁ, ତାଙ୍କର ଫଟୋ ନେଇକି ଆମେ ସେ ରଖିଛୁ। ସେ ଏରିଆରେ ଯଦି ବୁଲିଲା, ଆମେ ତାର ଫଟୋ ପାଇପାରିବୁ।
ସାର୍, ଗୋଟେ ଆମେରିକାର ଗୋଟେ ଜାଲି ହେଇଛି କି 6ଟି।